ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆସିଗଲି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ତ ଆପଣମାନଙ୍କ ଚ୍ୟାନେଲ୍ ତ ମୋ ଚ୍ୟାନେଲ୍ ସାହୁ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେଲି ବ୍ଲଗ୍ ଜାଣିଥିବେ, ଡେଲି ତ ଉଠିଲା ମାନେ ସ୍ତ୍ରୀ ଲୋକମାନଙ୍କର ଘରେ କେମିତିଆ କାମ। ତ ଏମିତି ଏଇଟା ଧଳା ଫ୍ୟାନ୍ଟେ ବହୁତ ଶୀଘ୍ର ଅସନା ହେଇଯାଉଛି। ତ ଦେଖନ୍ତୁ, ତାକୁ ପୁରା ପରିଷ୍କାର କରିଦେଇଛି। ଧଳା ଫ୍ୟାନ୍ ବହୁତ ଶୀଘ୍ର ଗୋଟେ ସପ୍ତାହ ହେଲା ମାନେ ସେ ଫ୍ୟାନ୍ର ମାନେ ପୁରା ବାର ବାଜି ଯାଉଛି। ଦେଖିପାରୁଥିବେ କେମିତି ହେଇଛି ସେ। ତ ଏମିତି ଡେଲି ବ୍ଲଗ୍ ତ ପକେଇଲା ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା 12ଟା ପର୍ଯ୍ୟନ୍ତ ପୁରା ଲଙ୍ଗ୍ ହେଇଯିବ ଯେ ଆପଣ ବିରକ୍ତି ପାଇଯିବେ। ତ ଇଏ ମୋର ଗୋଟେ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖନ୍ତୁ। ସକାଳୁ ସେପଟ ଘର ସବୁ ଓଳେଇ ଦେଇଛି। ତ ଲାଷ୍ଟ ସବୁ ଓଳେଇ ସାରିଲା ପରେ ଫ୍ୟାନ୍ଟା ବସିକି ମନକୁ କ'ଣ ହେଲା, ମୁଁ ଫ୍ୟାନ୍ଟା ପୁରା ସଫା କରିଦିଏ। ସଫା କରିଦେଲି ତାକୁ ଭଲସେ ସର୍ଫ ଓଦା କପଡ଼ାରେ, ସର୍ଫ କପଡ଼ା ନୁହେଁ, ଖାଲି ଓଦା କପଡ଼ାରେ ପୋଛାପୋଛି କରିକି ପୁରା ତାକୁ ଚକାଚକ କରିଦେଲି। ତାପରେ ଏତିକି ଅଳିଆ ସେ ଫ୍ୟାନ୍ରୁ ବାହାରିଲା, ଦେଖିପାରୁଥିବେ। ପୁଅ ସବୁ ବଦମାସି ହେଉଛନ୍ତି। ମୁଁ ଏଠି ଗଲି, ଏବେ ସବୁ ସରିଲା କାମ, ଗାଧୋଇବାକୁ। ତ ଏତିକି ସଫା କଲି, ମୁଣ୍ଡ ଫୁଣ୍ଡ ଧୋଇଲି, ଆଗେ ଘର ଫର ପୋଛାପୋଛି କଲି, ଏବେ ଗାଧେଇକି ଆଇଲି। ତ ଝିଅକୁ କହିଦେଇଥିଲି ଭାତ ବସେଇଥିଲା, ସିଏ ଆଗେ ଧୁଆ ଧୋଇ ହେଇ ଆସି ଠାକୁର ପୂଜା କରିଦେଇଥିଲା, ମୋର ଲେଟ୍ ହେବ ବୋଲି। ତ ଏଇ ଟାଇମ୍ଟା 11ଟା ପୁରା ହେଇଗଲାଣି। ଭାତ ଯାହା ହଉ ଝିଅ ବସେଇ ଦେଇଛି। ଦେଖିବ ତ 11ଟା, ମୁଣ୍ଡ ଫୁଣ୍ଡ ଧୋଇକି ଆଇଲି, ପୋଛିଲି। ଆଉ ମୋତେ ଟାଇମ୍ ନାହିଁ, କିଛି ବି ମୁଁ ଖାଇନି, ଯାହା ସକାଳେ ଦାନ୍ତ ଘଷିକି ଟିକେ ଚା ପିଇଥିଲି। ତ ଏମିତି ଚାଲିଲା, ଏବେ ଚାଲିଲା। ଏବେ ତ ମୁଣ୍ଡ ଏବେ ବାନ୍ଧିଦେଲି ଗାମୁଛା। ଦେଖନ୍ତୁ, ପୁଅ ଚାଲି ଆସିଲା, ସେଇଥିପାଇଁ ବହୁତ ଡିଷ୍ଟର୍ବ ହେଉଛି, ଭଏସ୍ ସେଇଥିପାଇଁ ଦେଉଛି। ପୁଅ ଭାରି ବଦମାସି ହେଉଛି, ତଥାପି ଭଏସ୍ ଦେଲାବେଳେ ବି ପୁଅ ବଦମାସି ହେଉଛି। ତ ଦେଖିପାରୁଥିବେ, ଏଇଠି ମୁଁ ଆସିଲି, ଝିଅ ଭାତ ବସେଇଛି, ପଖାଳ ବି ବହୁତ ଥିଲା, ତାକୁ ମୁଁ ସବୁ ଧୁଆଧୁଇ କରିକି ଗୋଟେ ଜାଗା କରୁଛି ଏବେ। ତ ଦୁଇଥର ଧୋଇଦେଲେ ହେବା ଦୁଇଟାଙ୍କ ଜାଗା ଭାତକୁ, ଡିସ୍ ଭାତ, ହାଣ୍ଡି ଭାତକୁ ତାକୁ ଗୋଟେ ଜାଗା କରି ଭାତକୁ ପୁରା ପୁରା ଫୁଟେଇ ଦେବି। ତ ଦେଖନ୍ତୁ, ମୁଁ ଏଠି କହୁଛି ବହୁତ ଲେଟ୍ ହେଲାଣି। ସେପଟେ ଝିଅ କ'ଣ ପଚାରୁଥିଲା, ଦେଖିପାରୁଥିବେ। ଫେର ସେଦିନ ସୋମବାର ଥିଲା, ଝିଅର ସୋମବାର, ସେ ମନ୍ଦିରକୁ ଯାଇକି ଆସିଥିଲା। ତ ଏମିତି ଶ୍ରାବଣ ମାସ ଚାଲିଥିଲା, ତ ଭିଡ଼ିଓ ରହିଯାଇଥିଲା, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଲେଡ଼ିଜ୍ଙ୍କର କେତେ କାମ, ତଥାପି ମୁଁ ସବୁ କାମ ଆପଣମାନଙ୍କ ସହିତ ସେୟାର କଲିନି। ଗୋଟେ ଲେଡ଼ିଜ୍ ଘରେ ରହିଲେ କେତେ କାମ, ହାତ ଉଠିଲା ମାନେ ନିଦ ନିଦ, ବିଛଣାରୁ ଉଠିବେ ମାନେ ଫୁର୍ସତି ନାହିଁ। ତ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କେମିତି ଚାଲିଛି। ସେ ଘରୁ ପୁଅ ଏପଟ ଘରକୁ ଗଲା, ତ ଚଗଲା ହେଉଛି। ତ ଏମିତି ଚାଲିଛି। ଏଠି ଦେଖନ୍ତୁ, ସେ ଝିଅ ଠାକୁର ପୂଜା କଲାବେଳେ ମୁଁ ଭିଡ଼ିଓ କରିଦେଇଥିଲି। ସେ କ'ଣ କରୁ, ତାକୁ କହୁଛି, ମୋତେ ଗାମୁଛା ପିନ୍ଧେଇ ଦେ ନନାଙ୍କ ଭଳିଆ, ନନା ଯେମିତି କଛା ମାରିକି ପିନ୍ଧନ୍ତି ମୋତେ କରିଦେ। ସେଠୁ ମୁଁ ପାଟି କଲି, ମୋ ରୋଷେଇ ଡେରି ହେଲାଣି, ତୁ ସିଆଡ଼େ ଯା, ପାଟି କରନା। ତ ଏପଟେ ଦେଖନ୍ତୁ, ଡାଲମା ପରିବା ସବୁ ଆସିଯାଇଛି। ଆଗେ ଝିଅ ଦେଖନ୍ତୁ, ଏବେ ଚାଲିଛି ମୋର ପରିବା କଟା ହେବ, କଖାରୁ, ଡାଲମା, ପରିବା ସବୁ ଆସିଯାଇଛି। ଭଜା, ଫୁଲକୋବି, ଆଳୁ, ଝୁଡ଼ଙ୍ଗ କାଟିଛି। ଏପଟେ ବାବୁ ଫୋନ୍ କଲେ, ଆସିଛି ଆମର ଆସିବ ଛତୁ ପାଇଁ ଆଳୁ ମସଲା ରେଡ଼ି କର। ତ ଏଠି ବାସନ ତା ଭିତରେ ବି ଦେଖନ୍ତୁ, ରୋଷେଇ ଭିତରେ ବାସନ କେତେ କ'ଣ ପଡ଼ିଲା, ତାକୁ ସବୁ ଧୁଆଧୁଇ କଲି। କ'ଣ କରିବି, ହାତକୁ ଫୁର୍ସତି ନାହିଁ। ଏଠି ଭଜା ବସିଛି, ଏପଟର ଭାତ ତ ହେଇଗଲାଣି, ଡାଲମା ସିଝି ସାରିଛି, ଭଜା ହେଇଗଲା। ଏଠି ବାବୁ ଆସିଗଲେ ଛତୁ ନେଇକି, ତାଙ୍କୁ ଭୋକ ଲାଗିଲାଣି, ସେ ପଖାଳ ଖାଇବାକୁ ଆସିଲେ। ଭଜା ହେଇଗଲା, ମୁଁ ତାକୁ ଖାଇବାକୁ ଦେବି। ତ ଦେଖନ୍ତୁ, ଏଠି ଛତୁ ଆଣିଛନ୍ତି ଆମର, ଦେଶୀ ଛତୁ ଟାଇପ୍ର, କଢ଼ ବେଶୀ ଫୁଟିନି। ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି, ପୁରା ଫ୍ରେଶ୍ ଫ୍ରେଶ୍। ତାଙ୍କ ଦୋକାନ ପାଖରେ ଜଣେ ସେ ଭାଇ ଗୋଟେ ଛତୁ ବିକ୍ରି କରୁଛନ୍ତି, ତ ଇଏ ସେଇଠି ଆଣନ୍ତି। ତ ଏମିତି ଦେଖୁଥିବେ, ଏଇ ଚାଲିଲା ଆମର। ସେ ପଖାଳ ଖାଇବା ପାଇଁ ମାଗିଲେ, ମୁଁ ଏଠି ଭାତ ହେଇଗଲା, ଭାତ ଗାଳିଲି। ହାତ ଚାଲିଛି, ହାତ ବନ୍ଦ। ଦେଖନ୍ତୁ କେମିତି ଚାଲିଛି ଏବେ କାମ। କାମ ହାତକୁ ଫୁର୍ସତି ନେଇ। ସେପଟେ ବି ଝିଅ ମସଲା ଯୋଗାଡ଼ କରୁଛି, ପଚାରୁଛି କେତେ କ'ଣ କରିବ। ତ ଏମିତି ଚାଲିଛି। ଏପଟର ଭଜା ବି ହେଇ ଆସିଲାଣି। ଭଜା ହେଇ ଆସିଲେ ତାଙ୍କୁ ଖାଇବାକୁ ଦେବି ତାଙ୍କ ବାବାକୁ। ତ ଏମିତି କ'ଣ କରିବା, ସ୍ତ୍ରୀ ଲୋକ ହେଲେ ତ ଏଇଆ, ଆଉ କେତେ କାମ। ମୁଁ ବି ଏପର୍ଯ୍ୟନ୍ତ କିଛି ବି ଖାଇନି। ସେଠି ପରିବା କାଟୁଥିଲି, ସାନ ଝିଅକୁ କହିଲି ଚା ଟିକେ ଦେଲା, ମୁଁ ପିଇଲି। ସେଦିନ କ'ଣ ପାଇଁ ସ୍କୁଲ ଛୁଟି ଥିଲା, ସୋମବାର ଥିଲା, ଛୁଟି ଥିଲା, ସବୁ ଘରେ ଥିଲେ। ଝିଅର ତ କଲେଜ ବି ଛୁଟି ଥିଲା। ତ ଏମିତି ଭଜା ହେଇଗଲାଣି, ତାଙ୍କୁ ଖାଇବାକୁ ଦେବି। ସେ ମାଗିଲେ, କହିଲେ ମୋତେ ଖାଇବାକୁ ଦେ ଜଲ୍ଦି, ମୁଁ ଯିବି। ମୁଁ ହଉ ଦେଉଛି। ଏପଟେ ସେପଟେ ହାତ ଚାଲିଛି, କୁଆଡ଼େ ହାତ ଆଉ ବନ୍ଦ ନାହିଁ। ଖାଲି ବଡ଼ ଝିଅକୁ କହିଛି ଟିକେ ରସୁଣ ଛଡ଼େଇ ଦେଉଛି, ଠାକୁର ପୂଜା କରିକି ସେ ଆସିଲା। ତାର ଆଜି ସେ ଅରୁଆ ଖାଇବ, ମୁଁ ବି ଅରୁଆ ଖାଇବି। ତ ଏମିତି ଆମେ ମା ଝିଅ ଅରୁଆ ଖାଇଲୁ, ତାଙ୍କ ବାବା ଛତୁ ଭଜା, ଫୁଲକୋବି ଆଳୁ ଭଜା, ଡାଲମା ଆଉ ଆମର ଭାତ, ଉଷୁନା ଭାତ, ଅରୁଆ ଭାତ। ଅରୁଆ ଭାତ ଏକା ଛେକ ଦେଇଥିଲୁ, ଏ ଜଣେ ଖାଇବ କି ଆଉ ଯାଉଛି କରିବା ପାଇଁ। ତ ଏମିତି ଦେଖିପାରୁଥିବେ। ତ ଆପଣମାନେ କେମିତି କ'ଣ କେଉଁଠୁ ଦେଖୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି।
ସବୁ ତ ସେଇ ଲେଡ଼ିଜ୍ମାନଙ୍କର ଘର କାମ ହିଁ। ତ ମୁଁ ଯାହା ଯାହା କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟି କେମିତି ଲାଗିବ ଫାଷ୍ଟ। ତ ଏମିତି ଚାଲିଛି। ଦେଖନ୍ତୁ, ଭାତ ଗଳା ସରିଯାଇଛି ଏଠି। ଏଠି ମୁଁ ଭାତ ଧୋଇକି ଦେଉଛି। ଭାତଟା ବେଶୀ ଗରମ ହେଇଯାଇଥିଲା, ତ ଧୋଇକି ଦେଉଛି। ଭଜା ବି ହେଇଗଲା, ଭଜା ବାଢ଼ୁଛି। ତ ଦେଖିପାରୁଥିବେ, ମୋବାଇଲ ଥୋଇ ଦେଇଛି ଥାକରେ, ଆଉ କ'ଣ କରିବି? ତ ମୁଁ ଯେମିତି ଯାହା କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି ଲାଗିବ କମେଣ୍ଟ ମାଧ୍ୟମରେ କହିବେ। ତାଙ୍କୁ ଭାତରେ ଲୁଣ ଫୁଣ ସବୁ ପକେଇକି ଦେବାକୁ ପଡ଼ିବ, ନହେଲେ ସେ ଖାଲି ପଚାରିବେ ଲୁଣ ପକେଇବେନି, ସେ ଅଲଣା ବି ଖାଇଦେବେ ଲୁଣ ପକେଇକି ନଦେଲେ। ସେ ଗୋଟେ ଏମିତି ଲୋକ, ଉଷୁନା ଜିନିଷ ଯାହା ଟିକେ ହେଲା ସାଙ୍ଗେ ସାଙ୍ଗେ ପୁଛିଲେ, କାହିଁକିନା ଝିଅର ସୋମବାର, ମୋର ସୋମବାର। ତ ଏମିତି କଥା। ଦିନଟି କେମିତି ଶ୍ରାବଣ ମାସ ବି କଟିଗଲା। ଆମେ ଆଇଁଷ ଖାଉଥିଲୁ, କିନ୍ତୁ ସୋମବାର ଟିକେ ଅରୁଆ ଖାଇଦେଉଥିଲୁ। ଆଇଁଷ ଘରେ କରୁନଥିଲେ, ତାଙ୍କ ବାବା ସେ ହୋଟେଲରେ ଯେଉଁ ପରିବା ଦିଆ ହୁଏ ସେଇଠୁ ନେଇ ଆସନ୍ତି। ଆମର ରାତିରେ ଚିଲି ଚିକେନ୍, ନହେଲେ ଚିକେନ୍ ପକୋଡ଼ା, ରୋଲ୍, ଏମିତି ଲଛା ପରଟା ଏମିତି ନେଇ ଆସନ୍ତି। ଆପଣମାନେ ଦେଖିବେ, ସର୍ଟ ଭିଡ଼ିଓରେ ପ୍ରାୟ ପକେଇଛି। ତ ଏଙ୍କୁ ଦେଲି ଏବେ ତ ଭାତ ଆଉ ଯେଉଁ ଫୁଲକୋବି ଆଳୁ ଭଜା ଆଉ କାକୁଡ଼ି ଦେଖିପାରୁଥିବେ। ତ ଏମିତି ଦେଖିବାରେ ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ଇଏ କହିଲେ, ଦେଖ ମୁଁ ଛତୁ ବାଛୁଛି। ଟିକେ ଆସିକି ସାହାଯ୍ୟ କରିଦେଲେ ଝିଅ ପାଖରେ। ମୁଁ ତ ଇଆଡ଼େ ମୋର ହାତ ଚାଲିଛି, ଆପଣମାନେ ଦେଖୁଥିବେ। ଏଠି ମସଲା ରେଡ଼ି କରିଦେଲି। ଝିଅ ରସୁଣ ଛଡ଼େଇ ଦେଇଥିଲା, ମୁଁ ପିଆଜ କାଟିଥିଲି, ଟମାଟୋ ଏସବୁ ଆଗେଇଦେଲି। ଆଗେ ଅରୁଆ ଜିନିଷ ସବୁ, ଡାଲମା, ଭଜା ସବୁ କରିକି ତାପରେ ମୁଁ କଲି ଛତୁ। ଏ ଛତୁ ବାପ ଝିଅ ବାଛିଦେଲେ, ମୁଁ ଏଠି ଆଣିକି ଧୋଇଲି ତାକୁ। ଧୋଇକି ପୁରା ଚିପୁଡ଼ିକି ପକାଉଛି। ତଥାପି ଯେତେ ଚିପିଲେ ବି ଛତୁରୁ ପାଣି ବାହାରିବ, କାରଣ ସେମାନେ ପାଣି ପୁରା ସ୍ପ୍ରେ କରିକି ରଖୁଛନ୍ତି। ତ ଏମିତି ଚାଲିଛି, ଏମିତି କାମ। ହାତ ବି ଟିକେ ରେଷ୍ଟ ନାହିଁ। ସେଦିନ ପୁରା 1:30 ହେଇଗଲା ମୋର ଗ୍ୟାସ୍ ପାଖରୁ ଯିବାରେ। 11ଟାରୁ ମୁଁ ଗାଧେଇକି ଆସିଲି, ପୁରା 11ଟାରୁ ମୁଁ ଗ୍ୟାସ୍ ପାଖରେ ଠିଆ ହେଇଛି ସେମିତି। ପରିବାପତ୍ର, ଭାତଟା ଯିଏ ବସିଥିଲା, ମୁଁ ଗାଳିକି ଏଠି ପରିବାପତ୍ର କାଟି ଲାଗିଛି। ଛତୁ ବି ଏଠି କରୁଛି, ଦେଖୁଥିବେ। ତ ଏମିତି କ'ଣ କରିବି, ମୋ ତ ଏମିତି ହିଁ ଗ୍ୟାସ୍ ପାଖରେ ହିଁ ମୋ ଜୀବନ ଯିବ। ଗାଁରେ ବି ସେମିତି ଚୁଲି ଆଉ ନାହିଁ। ତାପରେ ହେଇଗଲା ମୋର ରୋଷେଇ ଭାତ। ତ ଏଠି ହେଇଗଲା ଅରୁଆ ଡାଲମା, ଝୁଡ଼ଙ୍ଗ ଆଳୁ ଭଜା, ଫୁଲକୋବି। ଝିଅ ତାର ନେଇ ଆସିଲା ଖାଇବା ପାଇଁ, ତା ଭୋକ ଲାଗିଲାଣି। ତ ଏଠି ମୁଁ ମୋର ତ ଛତୁ ଚାଲିଛି ଆଉ ଛତୁ ଭଜା ହେଇଯାଇଛି। ତାପରେ ଏଠି ମସଲା ମସଲି ସନ୍ତୁଳିଲି। ତ ଆଳୁ ମୁଁ ଏଠି ପକାଉଛି, ଦେଖନ୍ତୁ। ଝିଅ କହୁଛି, ମାମା ତୁ କ'ଣ କରୁଛୁ ଆଜି? ପୁରା ଲଙ୍ଗ୍ ଭିଡ଼ିଓ ପକାଇଦେବୁ, କେହି ତ ଭିଡ଼ିଓ ଦେଖିବେନି, ସବୁ ସ୍କିପ୍ କରିବେ। ମୁଁ କହିଲି ନା, ତ ମୁଁ କିଛିଟା ସେୟାର କରୁଛି ଆପଣମାନଙ୍କ ସହିତ। ତା ଭିତରେ ବି ଛତୁ ଏ ତ ଭାଜି, କେତେ ଛତୁ କେତିକି ହେଇଗଲା ସେ ଛତୁ। ତ ଛତୁ ଲଭର୍ କେଉଁମାନେ କମେଣ୍ଟରେ କହିବେ। ଛତୁ ସମସ୍ତଙ୍କୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଛତୁ ପସନ୍ଦ। ଗାଁରେ ଆମର କୁଟା ଯେଉଁ ପଡ଼ିଥାଏ, କୁଟା ଗଦା ଯେଉଁ ରହିଥାଏ, ସେ ଗଦାରେ ସବୁ ବର୍ଷ ହୁଏ। ଏଥର ବି ହେଇଥିବ। କୁଟା ଯେଉଁ ଧାନ ଆମର ତ ସବୁ ଦିଆ ହେଇଯାଉଛି ଗାଁରେ, ଆମର ଭାଗ ଦିଆ ହେଇଯାଉଛି। ଆଉ କିଏ ଜମି ଚାଷ କରୁଛି? ଯାହା ଯେତିକି ମିଳିଥିବ, ଯେଉଁ ଅମଳ କରିକି ବାପା ଧାନ ଆଣିଥିବେ, ସେଇ ଛଣ କୁଟା କ'ଣ ପଡ଼ିଥିବ, ସେଇଥିରେ ବି ହେଇଯାଇଥିବ ସବୁ ଛତୁ। ଛତୁ ସେଇଟା ଆଗରୁ ଆମେ ଯେଉଁ ଥିଲୁ ଗାଁରେ ବହୁତ ଆସେ, ଆମେ ଖାଉ ଡେଲି ଡେଲି। ସକାଳୁ ବାପା ଯିବେ ଫୁଲ ତୋଳିବାକୁ ଆମ ସେ ଖଳା ବାଟରୁ, ସବୁବେଳେ ଛତୁ ନେଇକି ଆସିବେ। ଆମ ସାନ ଝିଅ ଖାଏନା, ପୁଅ ବି ଖାଉନି, ତା ବାବା, ମୁଁ, ଆମ ବଡ଼ ଝିଅ ବହୁତ ଭଲ ପାଏ ଛତୁ। ଗୋଟେ ବି ଯଦି ଆଳୁ ପିଆଜ ପକେଇ ଭାତ ଦେଲେ ସେ ଆରାମସେ ଭାତ ଖାଇଦେବ। ତ ଏମିତି ବଡ଼ ଝିଅ ଏଠି ଚାଲିଛି, ଦେଖନ୍ତୁ ଛତୁ ହେଇଗଲା। ତାଙ୍କ ବାବାକୁ ଦେଇଦେଲି, ପକୁଡ଼ି ଥିଲା ତ ସେ ଟିକେ ଟେଷ୍ଟ କରିବା ପାଇଁ କହିଲେ, ଗାଧେଇ ସାରିଲେଣି। ମୋତେ କହିଲେ ଆଉ ଖାଇବିନି, ଛତୁ ଟିକେ ଦେଇଦେଲି। ତ ସେ ଖାଇକି ଟେଷ୍ଟ କଲେ। ତ ଆପଣମାନେ ମୋ ଭିଡ଼ିଓଟି ଏନ୍ଜୟ କରନ୍ତୁ, କେମିତି ଲାଗିବ କମେଣ୍ଟ ମାଧ୍ୟମରେ।